ତଳେ ଥୁଆ ହେଇଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରଘୁନାଥ। ସମସ୍ତେ ମୋତେ ରଘୁ ବୋଲି ଡାକନ୍ତି। ଏଇ ପାଖରେ ଦୁଇ ଚାରିଟା ଜମି ଅଛି ଆଜ୍ଞା, ଚାଷବାସ କରି ମୁଁ ମୋ ପେଟ ପୋଷିନି।
ଏ ଅର୍ଜୁନ ଭାଇ, ମୋ ନାଁ କଣ କହୁଛି କି?
ମୋ ଜୀବନ ଥିଲା ଏଇ। ତା ମା ଏମିତି ପଡ଼ିଥାଏ, ଶେଷ ନିଶ୍ୱାସ ନେଉଥାଏ, ଆଉ ମୁଁ ତାକୁ କହୁଥାଏ, ନାଇଁ ନାଇଁ ସାବିତ୍ରୀ, ଆମ ଝିଅର ଆମେ ମିଶିକି ମିଶିକି ଯତ୍ନ ନେବା। ଆଉ ସାବିତ୍ରୀ, ମତେ ତମେ କଥା ଦିଅ, ମା ଆଉ ବାପା ହେଇକି
ଭଏସ।
ମନ ଖରାପ କରିନଥିଲି ଆଜ୍ଞା, କାହିଁକିନା ମୁଁ ମୋ ମହିମା ମୋ ପାଖରେ ଥିଲା, କାହିଁକିନା ସେ ମୋ ଜୀବନ ଥିଲା। ମହିମା ଯେତେବେଳେ ଛୋଟ ଥିଲା ନା ଆଜ୍ଞା, ରାତିରେ କାନ୍ଦୁଥାଏ, ଆଉ ମୁଁ ମୋ ମହିମାକୁ ଆରେ ରେ, ମୋ ସୁନା ଝିଅଟା, ମୋ ଗେଲି ଝିଅଟା, ମୋ ଜୀବନଟା, ଲୋରି ଶୁଣିବୁ?
ମ୍ୟାଡ଼ାମ କୁହନ୍ତୁ।
ଠିକ ଅଛି, ମୁଁ ତୋତେ ଲୋରି ଶୁଣେଇବି।
ଭଲ ପିଲା ହେଇଯାଇଛି ବା।
ମୋ ଝିଅ ପାଟି କରେ। ଆଉ ଏବେ ମୋ ଝିଅ 10 ମାସର ଆଉ ଏବେ ମୋ ଝିଅ ବଡ଼ ହେଇସାରିଛି। ଜାଣିଛନ୍ତି, ମୋ ଝିଅର ସବୁଠୁ ବଢିଆ ଗୋଟେ ଭଲ ପାଠ ହଉଛି ସେଟା କଣ କହୁଛନ୍ତି? ବୟସ ହେଲାଣି ଆଜ୍ଞା, ମନ ଭାରି କଷ୍ଟ।
ସମସ୍ତେ ଚାଲିବା ଶୀଘ୍ର ମିଟିଂ ଷ୍ଟାର୍ଟ କରିବା। ଲଞ୍ଚ 12:30।
ହଁ, ମାଥ।
ଟିଫିନ୍ ଏବେ ବାଇସୋଲେଟ୍।
ଅଙ୍କ, ଅଙ୍କ ବାସ ଅଙ୍କ, ସେ ଅଙ୍କଟା ମୋ ଝିଅର ବହୁତ ବଢିଆ ଅଛି।
ସମସ୍ତେ
ସେ ଅଙ୍କଟାରେ ମୋ ଝିଅ ପୁରା ବଢିଆ ମାର୍କ ରଖୁଛି। ଆଉ ମୋ ଝିଅ ବହୁତ ବଡ ଅଫିସର।
ଚାରିଟା
ମୁଁ ସିନା ଆଜ୍ଞା ଗରିବ ହେଲି, ମୋ ଝିଅକୁ ମୁଁ ଛୋଟ କରିବିନି? ଆଉ ମୋ ଝିଅ ଯେତେବେଳେ ଏମିତି କାର ଆସେ ଛାତି ବଡ କରିକି ଆସିବ, ମୁଁ ତାକୁ ସଲାମ ମ୍ୟାମ୍ ସାହେବ, ସଲାମ ମ୍ୟାମ୍ ସାହେବ, ସଲାମ ମ୍ୟାମ୍ ସାହେବ ବୋଲି କହିବି। ଆଉ ସେତେବେଳେ ଦିଦି ମୋ ଛାତି ପୁରା ଏଡ ବଡ ଓସାର ହେଇକି ବୁଲିବ, ଆଉ ଆପଣମାନେ ବି କହିବେ ନା, ସଲାମ ମ୍ୟାମ୍ ସାହେବ, ସଲାମ ମ୍ୟାମ୍ ସାହେବ, ସଲାମ ମ୍ୟାମ୍ ସାହେବ। ଆଉ ଏବେ ଝିଅର ମୋର ସ୍କୁଲ ଟାଇମ୍ ହେଲାଣି, ମୁଁ ବି ପାଗଳ ଆପଣମାନଙ୍କ ସହିତ ଗପୁଛି। ମହିମା, ଆସେ ଆସେ ଆସେ। ଓ ମୋ ଝିଅ।
ମତେ ଫଟୋ ଫଟୋ ସବୁ
ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ମହିମା ସ୍କୁଲ ଯିବ, ଖାଇଦବା, ତାପରେ ତତେ ମୁଁ ନେଇ ସ୍କୁଲ
ସେରା ବି କରାହବ ଏଇ 2 ଦିନ ଯାକ ମିଶିକି।
ବସ ବସ। ଆଙ୍କର ଆଙ୍କର ଆ ଆ ଓ ସୁନା ଝିଅଟା, ମୁଁ ଜାଣିଛି ପ୍ରକୃତରେ ସବୁ ବାପା ମା ଜାଣନ୍ତି ତାଙ୍କ ଝିଅ କେତିକି ଖାଏ, ତାଙ୍କ ପୁଅ କେତିକି ଖାଏ। ମୋ ପାଇଁ ଗୋଟେ ଥର, ହଁ, ମୋ ଗେଲି ଝିଅ।
କାଲି ତ ଗଲା।
ଏଥର ମୁହଁଟା ବୁଝିଲା।
ଲେଖି 8ଟା ଭିତରେ ଯାକୁ ପଡିବ।
ବ୍ୟାଗ ଲଗେଇଦା, କାଇଁ ବାଁ ହାତଟା ବାଁ ଡାହାଣ ହାତ।
ବାବା ଆଜି 2 ଦିନ ଯାକ କରାହବ। ମିଶିକି ଏତିକି
ସ୍କୁଲ ଯିବା, ଚାଲ। ହଁ, ସ୍କୁଲ ଚାଲ, ସ୍କୁଲ ଚାଲ, ସ୍କୁଲ ଚାଲ।
ଏ ଯୋଉ ଅର୍ଜୁନ, ତମ ଗାଡି ଏଇପଟେ ଅଛି କି?
ସେଇଠି ଆରପଟେ, ସେଇପଟେ।
ସେପଟେ ତ ମୋର ବି ଅଛି।
ମୋ ସେଇପଟେ।
ସ୍କୁଲ ଗଲା କାଲି ଦରକାର ପଡ଼ିବ।
ଏପଟେ ନମ୍ବର ରୋଷେଇ
ମୋର ବି ସେଇପଟେ।
ଏଇଟା ରଖ। ମୁଁ ଜାଣିଛି ତୁ କାହିଁ ମତେ ମନା କରୁଛୁ କହିଲୁ। ରଖ ତୋ ପାଖରେ, ଆବଶ୍ୟକ ପଡ଼ିବ। ସ୍କୁଲ ଯାଉଛି ଛୁଆଟା। ହଁ, ମୋ ରଖ ତୋ ପାଖରେ। ହଁ, ଟାଟା। ମୋ ମହିମା ଆଜ୍ଞା, ମୁଁ ଗୋଟେ ବହୁତ ବଡ଼ ଅଫିସରଟେ କରିବି। ମୋ ମହିମାକୁ ବହୁତ ବଡ଼ ଅଫିସର କରିବି। ଦିନେ ସ୍କୁଲ ସମୟ ହେଇଯାଇଥାଏ, ଆଉ ମୋ ମହିମା ସ୍କୁଲରୁ ଫେରୁନା। ମୁଁ ଭାବିଲି କିଛି ଅସୁବିଧା ନାହିଁ, ମୋ ମହିମା କାଲି ଲୁଚକାଳି ଖେଳୁଥିବ। ମୁଁ ଖୋଜିଲି, ମହିମା ନଥିଲା ଏଠି। ମହିମା ବାପାଙ୍କ ମୁଣ୍ଡ ଭାରି ଅସ୍ତବ୍ୟସ୍ତ। ପଚାରିଲି ଲୋକଙ୍କୁ, ସାର୍, ଆପଣ ମୋ ମହିମାକୁ ଦେଖିଛନ୍ତି? ଦେଖିନାହାନ୍ତି? ଯଦି ଦେଖିବ ମୋତେ କହିଦେବେ। ଭାଇ, ଆପଣ ମୋ ମହିମାକୁ ଦେଖିଛନ୍ତି? କହିଦେବେ ଯଦି ଦେଖିବେ, କହିଦେବେ, କହିଦେବେ, କହିଦେବେ। ମୋ ମହିମାକୁ। ବାପାଙ୍କ ମନଟା ନା କେଜାଣି ଗୋଟେ ଅସ୍ତବ୍ୟସ୍ତ ଲାଗିଲା।
ପୁରା ବନ୍ଦ ହେଇଗଲା ସେଇଟା।
ଭାବିଲି ପୋଲିସ ଷ୍ଟେସନ ପୋଲିସ ଷ୍ଟେସନ ଯାଇକି ମାନେ ଗୋଟେ ଲେଖା ଦେଇକି ଆସିବି।
ଚେଞ୍ଜ କରିଦଉନୁ, ଚେଞ୍ଜ କରିଦେ। ଅଛି ବ୍ୟାଗରେ ଛୋଟିଆଟେ।
ଠିକ ସେଇ ସମୟରୁ ଆମ ଗାଁ ମୁଖିଆ ଆସିଲେ ଆଉ ଆସି କହିଲେ, ଏ ରଘୁଆ, ତୋ ଝିଅ। ଆଉ ମୁଁ ମହିମା, ମହିମାର କହିଛି, ମୋ ମହିମାର କହିଛି, ରଘୁଆ, ତୋ ଝିଅରେ ସେ ଷ୍ଟେସନ ପାଖରେ। ବାବୁ, ମୋ ଝିଅର କଣ ହେଇଛି?
ରଘୁଆ, ଜଲ୍ଦି ଆସ, ଷ୍ଟେସନ ପାଖରେ ତୋ ଝିଅ ଉଲଗ୍ନ ଅବସ୍ଥାରେ ପଡ଼ିଛି। ମହିମା, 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 ଏ ମୋ ଝିଅ ମହିମା।
ଛୋଟିଆଟେ ଥିବ ଦେଖେ।
ସେଇଦିନ ତୋ ମା ଛାଡି ଚାଲି ଯାଇଥିଲା, ହେଲେ ତୁ
ହଁ।
ଆଜି ତୁ ମତେ ଛାଡି ଚାଲିଗଲୁ। ମହିମା, ଥରେ ବାପାକୁ ଡାକ।
ସେପଟେ।
ମହିମା, ମହିମା, ମୋ ଝିଅକୁ କେହି ଛୁଅନି, କେହି ଛୁଇଁବନି ମୋ ଝିଅକୁ, ମୋ ଝିଅକୁ, ମୋ ଝିଅକୁ କେହି ଛୁଇଁବନି। ମାରିଦେଲ ନା, ନେଇଗଲ ନା ଜୀବନ। ଆଜି ଆଉ ଗୋଟେ ନାରୀର ବି ଜୀବନ ଗଲା ଆଜ୍ଞା। ଇଏ ଖାଲି ମୋ ମହିମା ନୁହଁ, ଏମିତି ଅନେକ ଅନେକ ବାପା ମା ନିଜ ଝିଅ ପାଇଁ ଅନେକ ସ୍ୱପ୍ନ ଦେଖନ୍ତି। ଖାଲି ମୁଁ ମୋ ଝିଅ ପାଇଁ ସ୍ୱପ୍ନ ଦେଖିନଥିଲି, ମୋ ଝିଅକୁ ମୁଁ ଗୋଟେ ମେମ୍ ସାହେବ ନେବେ। ସଲାମ ମେମ୍ ସାହେବ, ସଲାମ ମେମ୍ ସାହେବ, ସଲାମ ମେମ୍ ସାହେବ। ଏମିତି ଅନେକ ବାପା ମା ନିଜ ଝିଅ ପାଇଁ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ସ୍ୱପ୍ନ ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି ସେ ସ୍ୱପ୍ନ। ଥରେ ଥରେ ସଚେତନ ହୁଅନ୍ତୁ ଆଜ୍ଞା। ଅନେକ ନୀତି ନିୟମ କାନୁନ ସବୁ କେବଳ ପେପର ଆଉ ପେନରେ ହିଁ ରହିଯାଏ, କିନ୍ତୁ କାମ ହେଲା ବେଳେ ମୋ ମହିମା ଭଳିଆ ଏମିତି ଅନେକ ମହିମା ଅଯଥାରେ ନିଜ ଜୀବନ ହାରି ଦିଅନ୍ତି ଆଜ୍ଞା। ମୁଁ କି ଆପଣ, କି ଆପଣ, କି ଆପଣ ମାନେ ସଚେତନ ହେଲେ ଏଇଟା କିଛି ହବନି। ସଚେତନ ଯଦି ହବାର ଅଛି, ଆମ ସମସ୍ତଙ୍କୁ ସଚେତନ ହବାର ଅଛି। ଆଉ ଆପଣମାନେ କୁହନ୍ତି ନା ନାରୀ ଆମ ଇଜ୍ଜତ, କୁହନ୍ତି ନା ନାରୀ ହଉଛି ଆମ ମା, କୁହନ୍ତି ନା ନାରୀ ବି ହଉଛି ଆମ ଭଉଣୀ। ଏ ତମ ଇଜ୍ଜତ, ଏ ତମ ମା, ଏ ତମ ଝିଅ। ଥରେ ଭାବନ୍ତୁ ଆଜ୍ଞା, ଯେତେବେଳେ ନିଜ ଝିଅ କଥା ପଡୁଛି ସେତେବେଳେ ଭାବୁଛ ନା ଇଏ ମୋ ଝିଅ। ଅନ୍ୟ ଝିଅ ସହିତ ଖରାପ କଲାବେଳେ କାହିଁ ଭାବୁନାହାନ୍ତି ଇଏ ମଧ୍ୟ ତା ଝିଅ?
ହେଇଛି।
ଆଜି ମୋ ମହିମାକୁ ଛଡେଇ ନେଲା। କିଏ ଜାଣେ, କିଏ ଜାଣେ କେତେ ଦିନ ଆଉ ଏମିତି ଅନେକ ମହିମା ନିଜ ଜୀବନ ସାରା। ଏଇଟା ଗୋଟିଏ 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 ଅନେକ ମହିମା ଏମିତି ବସିଛନ୍ତି। ଆଉ ଅନେକ ମହିମାଙ୍କ ଦାୟିତ୍ୱ ନା ମୋର, ନା ଆପଣଙ୍କର, ନା ଆପଣଙ୍କର, ଆଉ ନା ଆପଣଙ୍କର। ଏ ମହିମା ମାନଙ୍କ ଦାୟିତ୍ୱ ଆମ ସମସ୍ତଙ୍କର। ଆଉ ଯୋଉଦିନ ଆମେ ସମସ୍ତେ ସଚେତନ ହବା, ସେଇଦିନ ଏ ମହିମା ମାନେ ହୁଏତ ସୁରକ୍ଷିତ ହେଇପାରିବେ। ଆରେ ମହାନ ପୁରୁଷ ମାନେ କହିଥିଲେ, ନାରୀ ଯେବେ ଅଧା ରାତ୍ରିରେ ସ୍ୱାଧୀନତାର ସହିତ ବୁଲିବ, ସେବେ ଯାଇ ଏ ଭାରତ ସ୍ୱାଧୀନ। ଆରେ ଏଇଟା ତ ନାରୀ କି ଦିନରେ ସ୍ୱାଧୀନତା ସହିତ ବୁଲିବାର ସୁଯୋଗ ମିଳୁନି। ଆଉ ଏ ନାରୀ କେବେ ସ୍ୱାଧୀନ? ଆମ ଦେଶ ସ୍ୱାଧୀନ ହବାକୁ ଆଜି ବହୁତ ବର୍ଷ ହେଇଯାଉଛି, କିନ୍ତୁ ତାପରେ ମଧ୍ୟ
ନାଇଁ ସାର୍, ମାଇକ୍ରୋଫୋନ୍ ଧରିବ ନାହିଁ।
ତାପରେ ମଧ୍ୟ ଆମେ ମନରୁ ସେଇ ପରାଧୀନ, ପରାଧୀନ ଆଉ ହଁ ପରାଧୀନ ହେଇ ରହିଯାଇଛେ। ଦୟାକରି ମୁଁ ଯେମିତି ମୋ ମହିମାକୁ ହରେଇଲି, ଆପଣ ମାନେ ସେମିତି ନିଜ ମହିମା ପାଇଁ ହରାନ୍ତୁ ନାହିଁ। ଆଉ ଆଜି ତ ମୁଁ ମୋ ମହିମାକୁ ହରେଇ ସାରିଛି। ରେ ଆଜି ସଚେତନ ହୁଅନ୍ତୁ ଆଉ ନିଜ ମହିମା ମାନଙ୍କୁ ନିଜ ସୁରକ୍ଷାରେ ରଖନ୍ତୁ। ମୋ ଗେଲେ ଝିଅ, ମୋ ମହିମା, ମୋ ମହିମା। ଏ ମା, ତୋ ବାପାକୁ ଥରେ ଡାକ। ମା ଉଠ, ଏ ମା, ଏ ମା, ମହିମା, ଏ ମା ଉଠ, ମା ଉଠ, ଏ ମା ଉଠ।